କଳିଙ୍ଗ ସମାଚାର।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ଚାରିଜଣ ସାମ୍ବାଦିକଙ୍କୁ ଆକ୍ରମଣ ସହିତ ଜଣେ ସାମ୍ବାଦିକଙ୍କୁ ଅପହରଣ ଘଟଣା ସମ୍ପର୍କରେ ଆଇନ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାମ୍ବାଦିକ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହିତ ଗତ 17 ଓ 18 ତାରିଖ ରାଜ୍ୟର ଅନେକାଂଶରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରିବା ଦିଗରେ ପୋଲିସ ଓ ପ୍ରଶାସନର ଢିଲାପଣ ଲୋକଲୋଚନକୁ ଆସିଛି। ଗଣତନ୍ତ୍ରର ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପଥରେ ସାମ୍ବାଦିକମାନେ ଆଗଭର ହୋଇ ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥାକୁ ସହଯୋଗ କରିବାକୁ ଯାଇ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ କ୍ଷେତ୍ରସ୍ଥଳରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଚଳିତ ନିର୍ବାଚନ ସମୟରେ ଆକ୍ରମଣ, ହିଂସା ଓ ପ୍ରତିହିଂସା ଭିଆଇଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ରାଜ୍ୟରେ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ସମ୍ବଲପୁର ଜିଲ୍ଲା ଶାଖା ଦାବି କରିଛି। ଓଜେୟୁ ସମ୍ବଲପୁର ଜିଲ୍ଲା ଶାଖା ସଭାପତି ହିମାଂଶୁ ଶେଖର ମିଶ୍ର ଏବଂ ସାଧାରଣ ସମ୍ପାଦକ ସରୋଜ ସାହୁଙ୍କ ନେତୃତ୍ୱରେ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ସାମ୍ବାଦିକ ସଂଘ ସମ୍ବଲପୁର ଜିଲ୍ଲା ଶାଖାର ଜେନେରାଲ ସେକ୍ରେଟାରୀ ଅଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ ଯେ ବିଗତ ଚଳିତ ପଞ୍ଚାୟତ ନିର୍ବାଚନରେ ସାମଗ୍ରିକ ଭାବରେ ଆମର ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ଏହାକୁ ଆମେ ଓଡ଼ିଶା ସାମ୍ବାଦିକ ସଂଘ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ଓଡ଼ିଶା ସାମ୍ବାଦିକ ସଂଘ ବାରମ୍ବାର ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରି ଆସୁଥିଲା ଏବଂ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଏ ଦିଗରେ ସରକାର ନିଶ୍ଚିତ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକିରି ଆମେ ଆଶା ରଖୁ।
ଓଜେୟୁ ସମ୍ବଲପୁର ଶାଖା ସଭାପତି ହିମାଂଶୁ ଶେଖର ମିଶ୍ର।
ଆଜି କେଉଁ ଦାବି ନେଇ ଆସିଥିଲେ ଆପଣ?
ଗତକାଲି ଯେଉଁ ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ହେଇଥିଲା ଏବଂ ଆଗରୁ ମଧ୍ୟ ବହୁତ ସାମ୍ବାଦିକ ଭାଇମାନଙ୍କୁ ଆକ୍ରମଣ ହେଉଛି, ସାମ୍ବାଦିକ ଭାଇମାନେ ସମସ୍ତେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯେମିତି ଏଇ ଟାଇପ୍ର ଆକ୍ରମଣ ନ ହୁଏ ଓ ଓଡ଼ିଶାରେ ଯେମିତି ସାମ୍ବାଦିକ ମାନଙ୍କ ସୁରକ୍ଷା ଆଇନ ପ୍ରଣୟନ ହେବା, ତା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଏହି ଦାବିପତ୍ର ପ୍ରଦାନ ସମୟରେ ଓଜେୟୁ ଜିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ର, ସାଧାରଣ ସମ୍ପାଦକ ସରୋଜ ସାହୁ, ସାଧବ ପ୍ରଧାନ, ରତ୍ନାକର ଭୋଇ, ଲଳିତ ଶର୍ମା, ଶ୍ରବଣ କୁମାର ପତି ଏବଂ ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।